ଚୌଦ୍ୱାର ଜେଲରୁ ମୁକୁଳିଲେ କଂଗ୍ରେସ ନେତା ବାପି ସରଖେଲ। ପାରାଦୀପ ସୁଏଜ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ସେ ଗିରଫ ହୋଇଥିଲେ। ତେବେ ଗତ 17 ତାରିଖରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଜେଲରୁ ବାହାରିବା ପରେ ବାପି କହିଛନ୍ତି ଯେ ତାଙ୍କୁ ଷଡ଼ଯନ୍ତ୍ର କରି ଏଥିରେ ଫସାଇ ଦିଆଯାଇଛି। ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି। ବିଚାରଚରିତ ଶତ୍ରୁ ଦାମ ବାବୁ ତାଙ୍କୁ ଅଯଥାରେ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଯୋଡୁଛନ୍ତି ବୋଲି ବାପି ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ସତ୍ୟର ସବୁବେଳେ ଜୟ ହୁଏ। ସତ୍ୟମେବ ଜୟତେ। ମୋ ନ୍ୟାୟାଳୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ମୁଁ 5 ମାସ ରହିଲି ଜେଲରେ ଏବଂ ଯେଉଁ ଭଳିଆ ଷଡ଼ଯନ୍ତ୍ର ପଲିଟିକାଲି କରୁଛନ୍ତି, ତା ଉପରେ ଆଉ କିଛି କହିବାର ତ ନାହିଁ। ତଥାପି ନ୍ୟାୟ ନିଶ୍ଚିତ ଅଛି। ଜଗନ୍ନାଥ ଜାଣିଛନ୍ତି ସତ୍ୟ କ'ଣ ଏବଂ ଆଶା କରୁଛି ଆଗାମୀ ଦିନରେ ସତ୍ୟ ସାମ୍ନାକୁ ଆସିବ ଏବଂ ସବୁ ଜିନିଷ ପଦାକୁ ବାହାରିବ। ଷଡ଼ଯନ୍ତ୍ର ଅବଭିୟସଲି ମୋର ଯିଏ ପଲିଟିକାଲ ଅପୋନେଣ୍ଟ ଦାମବାବୁ କରିଥିଲେ।
ଟାଙ୍ଗିରୁ ମିର୍ଜା ନସିମ ବେଗଙ୍କ ରିପୋର୍ଟ, ମେଟ୍ରୋ ଟିଭି।